ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ସକାଳକୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ସବୁ କାମ କରିବା ଶୁଭ ଅଟେ ବୋଲି କାହିଁ କେଉଁ କାଳରୁ ବିଶ୍ୱାସ ରହିଆସିଛି। ବାସ୍ତୁ ନିୟମ ଅନୁଯାୟୀ ଯଦି ଆପଣମାନେ ଘର ତିଆରି କରୁଛନ୍ତି, ତେବେ ଘରକୁ କେବେ ବି ବିପଦ କିମ୍ବା ଆର୍ଥିକ ସଙ୍କଟ ଆସିବ ନାହିଁ। ଠିକ୍ ସେହିଭଳି ଭାବରେ ଘରର କାନ୍ଥ ବାଡ଼ରେ ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଚିତ୍ର କିମ୍ବା ପେଣ୍ଟିଂ କରିବାର ନିୟମ ରହିଛି। ସବୁ କୋଣରେ ଯେମିତି ସବୁ ଘର କରାଯାଏ ନାହିଁ, ଠିକ୍ ସେହିଭଳି ସବୁ କାନ୍ଥରେ ମଧ୍ୟ ସବୁ ଚିତ୍ର ଲାଗେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକଟି ଜିନିଷକୁ ନିର୍ଦ୍ଦିଷ୍ଟ ଦିଗରେ ଆପଣମାନେ ରଖିବା ଉଚିତ। ସେହିଭଳି ଘରେ ମଧ୍ୟ ପ୍ରତ୍ୟେକ ବସ୍ତୁକୁ ଠିକ୍ ଭାବରେ ରଖିବା ଉପରେ ବାସ୍ତୁଶାସ୍ତ୍ରରେ ଗୁରୁତ୍ୱ ଦିଆଯାଇଛି। ତେବେ ବାସ୍ତୁଶାସ୍ତ୍ରରେ ଆଜି ଆସନ୍ତୁ ଆମେ ଜାଣିବା ଫୁଲ ବିଷୟରେ। ହଁ, ଘର ହେଉ କିମ୍ବା ଅଫିସ ହେଉ, ସବୁ ସ୍ଥାନରେ ଫୁଲ ରଖିବାକୁ ଭଲ ବୋଲି ଧରାଯାଏ ଆଉ ଆମେମାନେ ମଧ୍ୟ ଫୁଲ ରଖିବାକୁ ବହୁତ ଭଲ ପାଆନ୍ତି। ଅଧିକାଂଶ ଲୋକ ଅଫିସ ଟେବୁଲ ଉପରେ, ଘରେ ଫୁଲ ରଖିଥାନ୍ତି। ଏକ ସାଜସଜ୍ଜା ସାମଗ୍ରୀ ଭାବରେ ଫୁଲକୁ ସବୁଆଡ଼େ ଆମେ ବ୍ୟବହାର ତ ନିହାତି କରିଥାନ୍ତି। ଯଦି ଆପଣମାନେ ନିଜର ଘରେ ଫୁଲ ରଖୁଥାନ୍ତି, ତେବେ କେତେକ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଉଚିତ। ନହେଲେ ଘରକୁ ସୁନ୍ଦର କରୁଥିବା ଏହି ଫୁଲ ଆପଣଙ୍କ ପାଇଁ ଘାତକ ମଧ୍ୟ ସାଜିପାରେ। କିଛି ଲୋକ ଦର୍ଶକ ବନ୍ଧୁ, ଘରକୁ ଗଛ ତ କିଣି ଆଣନ୍ତି, କିନ୍ତୁ ତାହାର ଠିକ୍ ଭାବରେ ଯତ୍ନ ନେଇନଥାନ୍ତି। ଫଳରେ ଫୁଲ ଗଛ ମଉଳିଯାଏ କିମ୍ବା ଖରାପ ହୋଇଯାଏ। ବେଳେବେଳେ ରକ୍ଷଣାବେକ୍ଷଣ ଅଭାବରୁ ମଧ୍ୟ ଗଛର ପତ୍ର କଳା ପଡ଼ିଯାଏ, ଯାହା ଉପରେ ସାଧାରଣତଃ କେହି ଏତେଟା ଦୃଷ୍ଟି ଦିଅନ୍ତି ନାହିଁ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି ଗଛ ଝାଉଁଳି ଯିବା ଭଲ ନୁହଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଝାଉଁଳି ପଡ଼ିଥିବା, ଶୁଖି ଯାଇଥିବା ଫୁଲ ରଖିବା ଆଦୌ ଭଲ ନୁହଁ। ଏହି ଫୁଲ ରଖାଯାଇଥିବା ସ୍ଥାନର ସୌନ୍ଦର୍ଯ୍ୟ ବିଗାଡ଼ିବା ସହିତ ବାସ୍ତୁ ସମସ୍ୟା ବି ସୃଷ୍ଟି କରିପାରେ। ଘରେ ଝାଉଁଳି ପଡ଼ିଥିବା ଏବଂ ଶୁଖି ଯାଇଥିବା ଫୁଲ ଥିଲେ ଟଙ୍କା ପଇସାର ଅଭାବ ଦେଖାଯାଇପାରେ। ଏହା ସହିତ ଆର୍ଥିକ ସମସ୍ୟା ମଧ୍ୟ ଆପଣମାନଙ୍କର ବୃଦ୍ଧି ପାରେ, କାରଣ ମା ଲକ୍ଷ୍ମୀଙ୍କୁ ଅପରିଷ୍କାର ଏବଂ ଅସୁନ୍ଦର ଜିନିଷ ଜମା ବି ପସନ୍ଦ ନୁହଁ। ଯଦି ଆପଣମାନେ ଘରେ ଶୁଖିଲା ଫୁଲ ରଖୁଥାନ୍ତି, ତେବେ ତାହା ଆପଣଙ୍କୁ ଆର୍ଥିକ ସଙ୍କଟର କାରଣ ମଧ୍ୟ ବନେଇପାରେ। ଏଣୁ ଯଦି ଘରେ କିମ୍ବା ଅଫିସରେ ଥିବା ଫୁଲ ଶୁଖିଯାଇଛି, ତେବେ ତାହାକୁ ତୁରନ୍ତ ଆପଣମାନେ ଫିଙ୍ଗି ଦିଅନ୍ତୁ, ବଦଳାଇ ଦିଅନ୍ତୁ। ନଚେତ୍ ଅନେକ କିଛି ଆର୍ଥିକ ସମସ୍ୟାର ସାମ୍ନା ଆପଣମାନଙ୍କୁ କରିବାକୁ ପଡ଼ିପାରେ ଆଗକୁ ଯାଇକି। ଏହି କଥା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।